ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜୟ ଓ ଭୂମିଙ୍କ ଯୋଡ଼ିକୁ ତ ନିଶ୍ଚିତ ଭାବରେ ଜାଣିଥିବେ। ତୋ ପାଇଁ ମୁଁ ସିରିଏଲରେ ଜୟ ଓ ଭୂମିଙ୍କ ଯୋଡ଼ିଙ୍କୁ ବେଶ ଭଲ ଭାବରେ ଦେଖିଥିବେ। ଆଜି ଆମେମାନେ ଏହି ଭିଡ଼ିଓରେ ଜୟ ଓ ଭୂମିଙ୍କ ଜୀବନୀ ବା ପରିବାର ବିଷୟରେ କିଛି ଜାଣିବା, ଯାହା ଆଗରୁ ଆପଣମାନେ କେବେ ବି ହେଲେ ଜାଣିନଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ତୋ ପାଇଁ ମୁଁ ସିରିଏଲ ତ ନିଶ୍ଚିତ ଭାବରେ ଦେଖୁଥିବେ। ସେହି ସିରିଏଲରେ ମୁଖ୍ୟ ଅଭିନେତା ବା ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରୁଥିବା ଜୟ ଓ ଭୂମିଙ୍କ ଯୋଡ଼ିକୁ ବେଶ ଭଲ ଭାବରେ ଦେଖିଥିବେ। ଆଉ ଦୁହିଁଙ୍କ ଯୋଡ଼ିକୁ ମଧ୍ୟ ତୋ ପାଇଁ ମୁଁ ସିରିଏଲରେ ଲୋକମାନେ ଖୁବ୍ ପସନ୍ଦ କରନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ତୋ ପାଇଁ ମୁଁ ସିରିଏଲଟି ନମ୍ବର 1 ସିରିଏଲ ହୋଇପାରିଛି। ଲୋକମାନେ ମଧ୍ୟ ଏହି ସିରିଏଲଟିକୁ ଦେଖିବା ପାଇଁ ଖୁବ୍ ପସନ୍ଦ କରୁଛନ୍ତି। ଭୂମିଙ୍କ ପ୍ରକୃତ ନାଁ ହେଉଛି ଦେବସ୍ମିତା। ମୁଁ ବି ହିରୋଇନ୍ ହେବିରେ ୱିନର୍ ହୋଇଥିଲେ ଦେବସ୍ମିତା। ଏହାପରେ ପ୍ରଥମ ଥର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ। ପ୍ରଥମ ଥର ଗୋଟେ ଫିଲ୍ମ କରିଥିଲେ, ହେଲେ ସେ ଫିଲ୍ମଟି ନମ୍ବର 1 ଫିଲ୍ମ ହୋଇପାରିନଥିଲା। ଏହାପରେ ସେ ବର୍ତ୍ତମାନ ତୋ ପାଇଁ ମୁଁ ସିରିଏଲରେ ଅଭିନୟ କରୁଛନ୍ତି। ଆଉ ତାଙ୍କ ଜବରଦସ୍ତ ଆକ୍ଟିଂ ବି ଲୋକମାନେ ଦେଖିବାକୁ ଖୁବ୍ ପସନ୍ଦ କରୁଛନ୍ତି। ଦେବସ୍ମିତା, ଯିଏକି ଆପଣଙ୍କର ପ୍ରିୟ ଅଭିନେତ୍ରୀ ଭୂମିଙ୍କ ଘର ହେଉଛି ବ୍ରହ୍ମପୁର, କିନ୍ତୁ ସେ ତାଙ୍କ ପରିବାର ଲୋକଙ୍କ ସହ ରାଉରକେଲାରେ ରୁହନ୍ତି। ତାଙ୍କ ପରିବାରରେ ତାଙ୍କ ବାବା, ମା, ତାଙ୍କର ଆଉ ଦୁଇ ଭଉଣୀ ଆଉ ଭାଇ ଅଛନ୍ତି। ତୋ ପାଇଁ ମୁଁ ସିରିଏଲର ମୁଖ୍ୟ ହିରୋ ଭାବେ ଅଭିନୟ କରୁଥିବା ଜୟଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଜୟଙ୍କର ପ୍ରକୃତ ନାମ ହେଉଛି ପ୍ରଦୀପ। ସେ ତୋ ପାଇଁ ମୁଁ ସିରିଏଲ କରିବା ପୂର୍ବରୁ ବହୁତ ସାରା ସିରିଏଲ କରିସାରିଛନ୍ତି। ଏଥିସହିତ କେତେଗୁଡ଼ିକ ଆଲବମରେ ମଧ୍ୟ ନଜର ଆସିଛନ୍ତି ଜୟ। ବର୍ତ୍ତମାନ ତୋ ପାଇଁ ମୁଁ ସିରିଏଲରେ ଜୟ ଓ ଭୂମିଙ୍କ ଯୋଡ଼ିକୁ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ତାଙ୍କ ଜବରଦସ୍ତ ଆକ୍ଟିଂ ତ ଏହି ସିରିଏଲରେ ଆପଣମାନଙ୍କୁ ଖୁବ୍ ପସନ୍ଦ ଆସୁଥିବ। ତୋ ପାଇଁ ମୁଁ ସିରିଏଲର ଗୋଟେ ଏପିସୋଡ଼ କରିବା ପାଇଁ ପ୍ରାୟ ଜୟ ଓ ଭୂମି 25,000 ଟଙ୍କା ଲେଖା ନିଅନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜୟ ଓ ଭୂମି କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ତୋ ପାଇଁ ମୁଁ ସିରିଏଲରେ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ।